ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ 28/1/2025 ସପ୍ତାହ 26 ଦିବସ 3ର ଲେସନ୍ ପ୍ଲାନ୍। ତ ଚାଲନ୍ତୁ ଆରମ୍ଭ କରିବା। ଶ୍ରେଣୀ ପ୍ରଥମ, ପିରିୟଡ଼ ପ୍ରଥମ, ଭାଷା, ମୋ ଗାଁ, ଅନୁଭୂତି ଆଧାରିତ ଆଲୋଚନା, ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି, DG 2 ECL 1 4.1, ଗାଁ ବିଷୟରେ ନିଜ ନିଜ ଅନୁଭୂତି କହିବେ। ପିଲାମାନେ ନିଜ ଗାଁ ବିଷୟରେ ବ୍ୟକ୍ତିଗତ ଅନୁଭୂତି କହିବେ। ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ଗାଁର ଚିତ୍ର ଅଛି ଶିକ୍ଷଣ ସାମଗ୍ରୀ। ଗାଁର ଚିତ୍ର କରି ରଙ୍ଗ ଦେବେ ଅଛି ମୂଲ୍ୟାୟନ ସୂଚୀ। ଦ୍ୱିତୀୟ ପିରିୟଡ଼ ଭାଷା, ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 26 ଦିବସ 3ର କାର୍ଯ୍ୟ, ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି, DG 2 ECL 1 4.8, ଦୀର୍ଘୋକାର ଅକ୍ଷର ଚିହ୍ନିବେ, ଶବ୍ଦ ଗଢ଼ିବେ, ପଢ଼ିବେ ଏବଂ ଲେଖିବେ। ଅକ୍ଷରରେ ଦୀର୍ଘ ଯୋଡ଼ି ପଢ଼ିବେ, ମାତ୍ରା ଲଗାଇ ଲେଖିବେ। ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ, ପଢ଼ିବେ ଏବଂ ଲେଖିବେ। ଚିତ୍ର ଦେଖି ନାମ ଲେଖିବେ, ଶବ୍ଦ ପଢ଼ିବେ। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ, ଶ୍ରୁତ ଲିଖନରେ ଦେବା, ଧୂଳି, ଭୂମି, ଅନୁକୂଳ ଏହିପରି। ତୃତୀୟ ପିରିୟଡ଼ ଭାଷା, ଭାଲୁର ଚତୁରପଣିଆ, ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି, DG 2 ECL 1 4.6, ଗପକୁ ବୁଝି ପୂର୍ବାନୁମାନ କରିବେ ଓ ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଛି ଗପରେ ଚିତ୍ର କାର୍ଡ଼ ଦେଖାଇ ଆଲୋଚନା କରି ପଢ଼ି ଶୁଣାଇବି। ପିଲାଙ୍କୁ ଦଳଗତ ଓ ଯୋଡ଼ିରେ ପଢ଼ିବାକୁ ଦେଇ ଆଲୋଚନା କରି ପ୍ରଶ୍ନର ଉତ୍ତର, ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଲେଖାଇବି। ଗଳ୍ପ କାର୍ଡ଼ ଅଛି ଶିକ୍ଷଣ ସାମଗ୍ରୀ, ଭାଲୁ ଚତୁର ବୋଲି ତୁମେ କିପରି ଜାଣିଲ ଅଛି ମୂଲ୍ୟାୟନ ସୂଚୀ। ଚତୁର୍ଥ ପିରିୟଡ଼ ଗଣିତ, କଂକ୍ରିଟ୍ ଷ୍ଟେଜ୍, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 26 ଦିବସ 3ର କାର୍ଯ୍ୟ, 71 ଠାରୁ 90 ପର୍ଯ୍ୟନ୍ତ ସଂଖ୍ୟା ସୂଚକର ଧାରଣା ଅଛି ଦକ୍ଷତା ଉଦ୍ଦେଶ୍ୟ, DG 3 ILM 4.11, 71 ଠାରୁ 90 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବେ ଏବଂ ଲେଖିବେ ଅଛି ଶିକ୍ଷଣ ଫଳାଫଳ। 10 ଟିକିଆ କାଠି ବିଡ଼ା ଏବଂ ଗୋଟିକିଆ କାଠି ସାହାଯ୍ୟରେ 71 ଠାରୁ 90 ଗଣନ ଶିଖାଇବେ ଅଛି ଶିକ୍ଷଣ କାର୍ଯ୍ୟ। ବିଡ଼ା କାଠି ଏବଂ ଖୋଲା କାଠି ଅଛି ଶିକ୍ଷଣ ସାମଗ୍ରୀ। ପଞ୍ଚମ ପିରିୟଡ଼ ଅଛି ଗଣିତ, ରିପ୍ରେଜେଣ୍ଟେସନ୍ ପ୍ଲସ୍ ଅବଷ୍ଟ୍ରାକ୍ଟ ଗଣିତ କାର୍ଯ୍ୟପୁସ୍ତିକା। ଆମର ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି, ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ଅଛି। ଆମର ଶିକ୍ଷଣ କାର୍ଯ୍ୟ ଅଛି ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 26 ଦିବସ 3 ପୃଷ୍ଠା 89ର କାର୍ଯ୍ୟ କରାଇବି। ଏଥିପାଇଁ କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ 71 ଠାରୁ 90 ପର୍ଯ୍ୟନ୍ତ ଲେଖିବାକୁ ଦେବା। ଷଷ୍ଠ ପିରିୟଡ଼ ଅଛି ପରିବେଶ, କାଞ୍ଚନର ପାଞ୍ଚ କଥା। ଦକ୍ଷତା ଉଦ୍ଦେଶ୍ୟ ଅଛି ସ୍ୱାସ୍ଥ୍ୟର ନିୟମ ଓ ଶରୀରକୁ ସଫାସୁତୁରା ରଖିବା ଦକ୍ଷତାର ବିକାଶ ହେବ। ଶିକ୍ଷଣ ଫଳାଫଳ ସ୍ୱାସ୍ଥ୍ୟର ନିୟମ ଦର୍ଶାଇବେ, ଶରୀରକୁ ସଫାସୁତୁରା ରଖିବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ଦେଖି ଶରୀରକୁ ସଫାସୁତୁରା ରଖିବା ଓ ତାର ଲାଭ ବିଷୟରେ ଆଲୋଚନା କରାଇବି। ଶିକ୍ଷଣ ସାମଗ୍ରୀ ଅଛି ଚିତ୍ର। ମୂଲ୍ୟାୟନ ସୂଚୀରେ ତୁମେ ତୁମ ଶରୀରକୁ କିପରି ସଫାସୁତୁରା ରଖ କହିବେ ଏବଂ ଲେଖିବେ। ସପ୍ତମ ପିରିୟଡ଼ ହସ୍ତକର୍ମ, ଶସ୍ୟ ସଜାଇବା, ରଚନା ଓ କଳ୍ପନା ଶକ୍ତିର ବିକାଶ। ପିଲାଙ୍କ ରଚନା ଏବଂ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ କାର୍ଯ୍ୟ ଅଛି ଜାତୀୟ ପତାକାକୁ ପିଲାମାନେ ଶସ୍ୟ ସାହାଯ୍ୟରେ ସଜାଇବେ। ଶସ୍ୟ ଅଛି ଶିକ୍ଷଣ ସାମଗ୍ରୀ। ପିଲାମାନେ ପରସ୍ପରକୁ ସହଯୋଗ କରିବେ। ଏହିପରି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ ସରିଯାଇଛି। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। 28/1/2025 ଆମର ଅଛି ମଙ୍ଗଳବାର, ସପ୍ତାହ 26 ଦିବସ 3ର କାର୍ଯ୍ୟ, ଦ୍ୱିତୀୟ ଶ୍ରେଣୀ, ପିରିୟଡ଼ ପ୍ରଥମ, ଭାଷା ଅଛି ଭାଲୁ ଓ ମହୁମାଛିର କଥା, ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି, DG 2 ECL 1 5.5ର ଗ, ପିଲାମାନେ ମାତୃଭାଷାରେ ନିଜ ଶୈଳୀରେ ଗପ କହିବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି କାହାଣୀର ନାମ କହି ଅନୁମାନ କରିବାକୁ କହିବି। କାହାଣୀକୁ ଭାବଭଙ୍ଗୀ ସହ ଶୁଣାଇବି। ଅନୁମାନ ଆଧାରିତ ପ୍ରଶ୍ନ ପଚାରିବି। ଗଳ୍ପ ଓ କବିତା ମାଳା ପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ ଏବଂ ଏହାର ପୃଷ୍ଠା 11ରେ ଅଛି ଆମର ଏବେ ଯେଉଁ ଆମେ ଭାଲୁ ଓ ମହୁମାଛି କଥା ଗପଟି ଶୁଣାଇଲେ। ବଣ ଭିତରେ କିଏ ରହୁଥାଏ ଅଛି ମୂଲ୍ୟାୟନ ସୂଚୀ। ଦ୍ୱିତୀୟ ପିରିୟଡ଼ ଭାଷା, ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 26 ଦିବସ 3ର କାର୍ଯ୍ୟ, ପାଣି ଝୁଲା ଅଛି ଆମର ପ୍ରସଙ୍ଗ, ଡିକୋଡିଂ, ଲିଖନ ଏବଂ ପଠନ ଦକ୍ଷତାର ଅଭିବୃଦ୍ଧି, DG 2 ECL 1 5.5ର ଗ, ପ୍ରସଙ୍ଗକୁ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ପାଣିଝୁଲା ପ୍ରସଙ୍ଗକୁ ଚିତ୍ର ଦେଖାଇ ଆଲୋଚନା କରିବି। ଆଲୋଚନା କରି ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଲେଖାଇବି। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ, ଖରାଦିନେ ପଶୁପକ୍ଷୀମାନଙ୍କୁ ପାଣି ଯୋଗାଇବା ପାଇଁ ତୁମେ କି ଉପାୟ କରିବ ଅଛି ମୂଲ୍ୟାୟନ ସୂଚୀ। ତୃତୀୟ ପିରିୟଡ଼ରେ ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 26 ଦିବସ 3ର କାର୍ଯ୍ୟ, ପାଣିଝୁଲା, ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି, DG 2 ECL 1 5.9, ଧାରା ପ୍ରବାହ ପଠନ କରିବେ। ଅନୁଚ୍ଛେଦର ଧାରା ପ୍ରବାହ ପଠନ କରାଇବି, ଯେଉଁଟାକି ସପ୍ତାହ 23 ଦିବସ 3 ପୃଷ୍ଠା 153ରେ ଅଛି। ଅନୁଚ୍ଛେଦ ଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ଅନୁଚ୍ଛେଦଟିକୁ ଲେଖିବେ। ବଣରେ ସିଂହଟିଏ ବୁଲୁଥିଲା, ଡଟ ଡଟ ଦିଆଯାଇଥିବ, ବାହାରି ଲୁଚି ଲୁଚି ପଳାଇଗଲା, ମଝିରେ ଯେଉଁ ଅଂଶଟି ଛଡ଼ା ଯାଇଛି ସେସବୁ ଲେଖିବେ। ଚତୁର୍ଥ ପିରିୟଡ଼ ଗଣିତ, କଂକ୍ରିଟ୍ ଷ୍ଟେଜ୍, ପାତ୍ର ନେଇ ପାଣି ମାପିବେ। ଆୟତନ ମାପ ଅଛି ଆମର ଦକ୍ଷତା ଉଦ୍ଦେଶ୍ୟ DG3ILM 5.23, ପାତ୍ରର ଧାରକତ୍ୱକୁ ବିଭିନ୍ନ ଅଣମାନକ ଏକକ ବ୍ୟବହାର କରି ତୁଳନା କରିବେ ଅଛି। ଶିକ୍ଷଣ ଫଳାଫଳ। ଶିକ୍ଷଣ କାର୍ଯ୍ୟରେ ଅଛି ମଗ୍, ଗ୍ଲାସ୍, ବାଲ୍ଟି, ଜଗ୍ ବ୍ୟବହାର କରି ଆୟତନ ମାପର ଧାରଣା ସୃଷ୍ଟି କରିବି। ଏକ୍ଜାମ୍ପଲ୍ ଅଛି, କେତେ ଗ୍ଲାସ୍ ପାଣି ଭରି କଲେ ମଗ୍ଟି ପୁରା ହେବ। ଏହିପରି ଭାବରେ କାର୍ଯ୍ୟ କରାଯିବ। ଶିକ୍ଷଣ ସାମଗ୍ରୀ ଅଛି ମଗ୍, ବାଲ୍ଟି, ଗ୍ଲାସ୍, ଜଗ୍ ଇତ୍ୟାଦି। ଆମର ପଞ୍ଚମ ପିରିୟଡ଼ ଅଛି ଗଣିତ ରିପ୍ରେଜେଣ୍ଟେସନ୍ ପ୍ଲସ୍ ଅବଷ୍ଟ୍ରାକ୍ଟ, ପାତ୍ର ନେଇ ପାଣି ମାପିବା ଏବଂ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 26 ଦିବସ 3ର କାର୍ଯ୍ୟ। ଦକ୍ଷତା ଉଦ୍ଦେଶ୍ୟ ଅଛି ଆୟତନ ମାପ। ଶିକ୍ଷଣ ଫଳାଫଳ DG3ILM 5.23, ପାତ୍ରର ଧାରକତ୍ୱକୁ ବିଭିନ୍ନ ଅଣମାନକ ଏକକ ବ୍ୟବହାର କରି ତୁଳନା କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ଅନୁସାରେ ପ୍ରଥମେ ଅନୁମାନ କରି ମାପିବେ ଓ ପରେ ପାଣି ଢାଳି ଲେଖିବେ। ପାଠ୍ୟପୁସ୍ତକ ପୃଷ୍ଠା 121ର କାର୍ଯ୍ୟ କରିବା ଏବଂ ତତ୍ପରେ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 26 ଦିବସ 3ର ପୃଷ୍ଠା 161ର କାର୍ଯ୍ୟ କରାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ପାଠ୍ୟପୁସ୍ତକ ଏବଂ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ଅଛି ପରିବେଶ, ମା ପରି ମୋର କିଏ ସେ ହେବ, ମାଙ୍କ ଗୁରୁତ୍ୱ ଉପଲବ୍ଧି କରିବେ। ପିଲାମାନେ ମାଙ୍କ ଗୁରୁତ୍ୱ ଉପଲବ୍ଧି କରିବେ। ପିତାମାତାଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟକୁ ବ୍ୟକ୍ତିଗତ ଭାବେ କହିବେ। ତତ୍ପରେ ଆଲୋଚନା କରାଇବି। ତୁମେ ବଡ଼ ହେଲେ ବାପା ମାଙ୍କ ପାଇଁ କ'ଣ କରିବ? ଇଏ ଅଛି ଆମର ମୂଲ୍ୟାୟନ ସୂଚୀ। ତାପରେ ଆମର ସପ୍ତମ ପିରିୟଡ଼ ଅଛି ହସ୍ତକର୍ମ, ଶସ୍ୟ ସଜାଇବା, ରଚନା, କଳ୍ପନା ଶକ୍ତିର ବିକାଶ ହେବ। ପିଲାଙ୍କ ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ ଅଛି। ଶିକ୍ଷଣ ଫଳାଫଳ। ଶିକ୍ଷଣ କାର୍ଯ୍ୟରେ ଜାତୀୟ ପତାକାକୁ ପିଲାମାନେ ଶସ୍ୟ ସାହାଯ୍ୟରେ ସଜାଇବେ। ଶିକ୍ଷଣ ସାମଗ୍ରୀ ଅଛି ଶସ୍ୟ। ପିଲାମାନେ ପରସ୍ପରକୁ ସହଯୋଗ କରିବେ। ଏହିପରି ଭାବରେ ସାଙ୍ଗମାନେ, ଆମର ଦ୍ୱିତୀୟ ଶ୍ରେଣୀର ମଧ୍ୟ ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ଆପଣଙ୍କ କାର୍ଯ୍ୟରେ ଲାଗିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ।